ମାଲୋ ତାରିଣୀ କାରିଣୀ ଅମ୍ବିକା। କାଳି କରାଳି ମାଲୋ, କାଳି କରାଳି ମାଲୋ, ଓଇ ଚଣ୍ଡିକା। ମାଲୋ ତାରିଣୀ କାରିଣୀ ଅମ୍ବିକା। କାଳି କରାଳି ମାଲୋ ଓଇ ଚଣ୍ଡିକା, ମାଲୋ ଓଇ ଚଣ୍ଡିକା। ତାରିଣୀ ଅମ୍ବିକା, ମାଲୋ ତାରିଣୀ କାରିଣୀ। ମାଲୋ କାତରେ ମାତରେ ଥରେ ଦେଉଛି ଡକା। କାଚ କାଛ ମାଛ ଦେବୀ ବସରେ କରନି ଶଙ୍କା। ଲୋ ତାରିଣୀ କାରିଣୀ ଅମ୍ବିକା, ମାଲୋ ତାରିଣୀ କାରିଣୀ ଅମ୍ବିକା। ମାଲୋ କାନ୍ଦୁଛି ବନ୍ଦୁଛି ନିନ୍ଦୁଛି କର୍ମ ଏକା। ମାଲୋ କାନ୍ଦୁଛି ବନ୍ଦୁଛି ନିନ୍ଦୁଛି କର୍ମ ଏକା। କାଳ ବାଳ କୂଳ ନାସୁ ଉଡ଼ାଇ ଦଶ ପତାକା। ମାଲୋ ତାରିଣୀ କାରିଣୀ ଅମ୍ବିକା। ମାଲୋ କାନ୍ଦୁଛି ବନ୍ଦୁଛି ନିନ୍ଦୁଛି କର୍ମ ଏକା। ମାଲୋ କାନ୍ଦୁଛି ବନ୍ଦୁଛି ନିନ୍ଦୁଛି କର୍ମ ଏକା। କାବା ପରି ଭବାନୀ ମୁଁ ହୋଇଛି ଥକା। ମାଲୋ ତାରିଣୀ କାରିଣୀ। କାଟିବାରେ ତଟି ରଖୁ ଦେଖୁ ଦେଖୁ ମୁଁ ତାଟକା। କାଟିବାରେ ତଟି ରଖୁ ଦେଖୁ ଦେଖୁ ମୁଁ ତାଟକା। ବାବାରେ, ଆଜି ହଉଛି ଶ୍ୟାମସୁନ୍ଦରପୁର ଗ୍ରାମର ପ୍ରଥମ ଅଧିବାସ ରଜନୀ। ତେଣୁ ଆମ କେନ୍ଦୁଝର ଜିଲ୍ଲାର ରାଷ୍ଟ୍ରଦେବୀ ହେଲେ ମା ତାରିଣୀ। ମା ତାରିଣୀଙ୍କର ଆଜ୍ଞା ଚାରିଗୋଟି ହସ୍ତ। ମା ଦକ୍ଷିଣ ହସ୍ତରେ ସମସ୍ତଙ୍କୁ କରୁଣା ପ୍ରଦାନ କରନ୍ତି। ଏ ଶ୍ୟାମସୁନ୍ଦରପୁର କିଛି ମୋ ମା ଭଉଣୀମାନେ ମିଳିତ ଆନୁକୂଲ୍ୟରେ ଆଜ୍ଞା ଏ ସତ୍ୟନାରାୟଣ ପାଲା ଆଜ୍ଞା ଆୟୋଜନ କରିଛନ୍ତି। ଗ୍ରାମବାସୀଙ୍କ ସହିତ ମୋ ମା ମାନଙ୍କୁ ଆଜି କରୁଣା ପ୍ରଦାନ କରିବା ପାଇଁ ମାଙ୍କ ପୀଠରୁ ଡାକିବା ନାଇଁ, ତାହେଲେ ଡାକିବା। ଆଉ କାବା ପରି ଭବାନୀ ମୁଁ ହୋଇଛି ଥକା। କାବା ପରି ଭବାନୀ ମୁଁ ହୋଇଛି ଥକା। ଧନରେ ଡାକିବା। ଏ କାଟ ବାଟ ନାଟ ଘଟ ପାଟ ମାଗେ ଦୁଷ୍ଟ ବାଙ୍କା। ମାଲୋ ତାରିଣୀ କାରିଣୀ ଅମ୍ବିକା, ମାଲୋ ତାରିଣୀ କାରିଣୀ, ମାଲୋ ତାରିଣୀ କାରିଣୀ।
ଲେଖିଲେ। ଅଙ୍ଗୁଲାଗ୍ରେ କହ କପାଟ ପ୍ରହରିତ କୁଟିଳ ମାଧବଂ କିଂ ବସନ୍ତ। ନୋ ଚକ୍ରୀ ଦୁଳାଳ ନହି ଧରଣୀ ଧର କିନ୍ଦି ଜୁହା ଫଣୀନ୍ଦ୍ର। ନାହିଁ ଘୋରାହି ମଧ୍ୟେ କିଂ ମହ ଖଗପତି ନୋ ହରି କପୀନ୍ଦ୍ର। ଇତ୍ୟବଚନେ ପ୍ରତିବଚନ ରଣ ପାତୁ ବାହା କୃଷ୍ଣଚନ୍ଦ୍ର।
ପାତୁ କୃଷ୍ଣଚନ୍ଦ୍ର।
ହଉ ବାପା, ଅନେକ ବେଳୁ ପରିଶ୍ରମ କଲଣି।
ପିଲାମାନେ, ତୁମେ ଅନେକ ସମୟ ଧରି ପରିଶ୍ରମ କରି
ହେ ପରିଶ୍ରମ।
ପରିଶ୍ରମ। ହଉ, ବସ।
ତେଣୁ ନିଜ ନିଜର ସ୍ଥାନ ଅଳଙ୍କୃତ କର। ସର୍ବାଦୌ ଶରଣ ଅଶରଣ ଅଘଟନ ଘଟନ ପଦ୍ମ ପଳାଶ ଲୋଚନ ବିଲକ୍ଷ ବୈଜୟନ୍ତ ସାନ୍ନିଧ୍ୟ ସଦାନନ୍ଦ ସେଇ ପ୍ରଭୁ ଜଗଦାନନ୍ଦ କୋଟି ଓଡ଼ିଆଙ୍କର ମଉଡ଼ମଣି ସମସ୍ତଙ୍କ ହୃଦୟ କନ୍ଦରରେ ବିରାଜିତ ହେଇଥିବା ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଅଛୁ। ମମ ଆରାଧ୍ୟ ରାଧାକୃଷ୍ଣ ଗୋବିନ୍ଦ ଗୋପାଳ ମମ ଗୁରୁଦେବ ପିତାମାତାଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜ୍ଞାପନ କରିସାରିବା ପରେ ପରେ ସର୍ବାଦୌ ଆଜି ଶ୍ୟାମସୁନ୍ଦର ପୁର ଗ୍ରାମର ସତ୍ୟନାରାୟଣ ପାଲା ମଞ୍ଚ ଅଧିବାସ ରଜନୀରେ ମଞ୍ଚର ଚତୁଃପାର୍ଶ୍ୱରେ ଘେରି ରହିଥିବା ଅଗଣିତ ପାଲା ପ୍ରେମୀ ଶ୍ରୋତା ମଣ୍ଡଳୀ, ବିଜ୍ଞ ପ୍ରାଜ୍ଞ ଜନତା ଜନାର୍ଦ୍ଦନ, ହରିରସ ପିପାସୁ, କୃଷ୍ଣରସ ପିପାସୁ ଭଗବତ ପ୍ରେମୀ ମୋ ବାପା ମାନଙ୍କର ପଦାରବିନ୍ଦରେ ଏ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଅଛି। ଆଦ୍ୟା କଳ୍ପା, ଭଗ୍ନୀ କଳ୍ପା, ମାତୃକଳ୍ପା ମମତାମୟୀ ମୋ ମା ମାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଅଛି। ସମକକ୍ଷୀ ସମମର୍ମୀ ବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆଗନ୍ତୁକ ଭବିଷ୍ୟତର କୁନାକୁନି ଭାଇ ଓ ଭଉଣୀମାନଙ୍କୁ ସଶ୍ରଦ୍ଧେୟ ସ୍ନେହାଶୀର୍ବାଦ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏ ଜଗତର କଲ୍ୟାଣ ନିମନ୍ତେ, ଏ ଗ୍ରାମର କଲ୍ୟାଣ ନିମନ୍ତେ ଆଜ୍ଞା ମୁଁ ଏକ ଶ୍ଲୋକ ପାଠ କରିଛି। ଏ ଶ୍ଲୋକ ମାଧ୍ୟମରେ ଯେଉଁ ଦେବତା ଦେବୀ ଏ ସତ୍ୟ ନାରାୟଣ ପାଲା ମଞ୍ଚକୁ ଆବିର୍ଭାବ କରିବେ, ଏ ସମସ୍ତଙ୍କର କଲ୍ୟାଣ କରିବେ।
ଭଲ କଥା, କଲ୍ୟାଣ କରିବେ।
ହେ ବୀରବର କୌତୁକୀ ବାବୁ ଡେରିବେ ଶ୍ରବଣ। ଯାହା କିଛି ପଦେ ଅଧେ ହେବ ଆଲୋଚନା। ମାଲୋ ମା ଉଷି ମୋର ବସି ଶୁଣ ପାଲା। ଆଶୀର୍ବାଦ କରିବେ ଯେ ସତ୍ୟ ପ୍ରିୟ ସତ୍ୟ ପ୍ରିୟ। ବିଦୁ ବାବୁ।
ଆଜ୍ଞା।
ଆଜି ହଉଛି ପ୍ରଥମ ଅଧିବାସ ରଜନୀ।
ହଁ। ଆଜ୍ଞା।
ସମସ୍ତଙ୍କର କଲ୍ୟାଣ ପାଇଁ ମୁଁ ଏକ ଶ୍ଲୋକଟି ପାଠ କରିଛି।
ପାଇଁ ଭଲ କଥା ଆଜ୍ଞା।
ଏ ଶ୍ଲୋକଟି କୋଉ ଯୁଗର?
କୋଉ ଯୁଗର ଆଜ୍ଞା?
ଏ ଶ୍ଲୋକଟି ହଉଛି ଆଜ୍ଞା ଦ୍ୱାପର ଯୁଗ।
ହଁ। ଏ ଶ୍ଲୋକଟି ହଉଛି ଦ୍ୱାପର ଯୁଗ।
ଆଚ୍ଛା ଧନ, ଯୁଗ କେତେଟା ଟିକେ କହିଲୁ ବାପା?
ହଁ। ଆଜ୍ଞା, ଯୁଗ ହଉଛି ଚାରି। ଭଉଣୀମାନେ ଜାଣିଛନ୍ତି, ଭାଇମାନେ ଜାଣିଛନ୍ତି, ସାର୍ ମାନେ ଜାଣିଛନ୍ତି, ଆମେ ଜାଣିଛୁ ଯୁଗ ଚାରି।
ବାବା ଶୁଣ, ଯୁଗ ହଉଛି ଆଜ୍ଞା ପାଞ୍ଚରେ।
ହଁ। କେତେ ଆଜ୍ଞା?
ଯୁଗ ହଉଛି ପାଞ୍ଚ।
ଏ ପିଲାମାନେ ଉଠ ଉଠ।
ଆରେ କୁଆଡେ ଯିବ?
ଚାଲ ପଳେଇବା ଭାଇ।
ବିଦୁ ବାବୁ।
କଣ ହେଇଛି କହୁନୁ?
ସାର୍, ଆମେ କହିଲୁ ଯୁଗ ଚାରି।
ଚାରି।
ସାର୍ କହୁଛନ୍ତି ଯୁଗ ପାଞ୍ଚ।
ପାଞ୍ଚ।
ମାଡ଼ ଖିଆ ବୁଝିନେ କଣ?
ଆଉ ଗୋଟେ ଯୋଗ କୁଆଡୁ ଆସିଲା?
କୁଆଡେ ଆସିଲା?
ପ୍ରମାଣ ଦେବେ?
ଆପଣ ପ୍ରମାଣ ଦିଅନ୍ତୁ, ନହେଲେ ପଳେଇବ ବସାକୁ ଆଉ।
ମୁଁ ବିନା ପ୍ରମାଣରେ କଣ ପାଲା ଗାଇବା ପାଇଁ ଆସିଛି କି ରେ ଏଇଠିକି?
ଏ
ନଥିଲା ଏ ସୃଷ୍ଟି, ପ୍ରଳୟ ଉତ୍ପତ୍ତି, ଏ ନଥିଲା ଜଳ ପବନ, ନାହିଁ ରୂପରେଖ ଅନନ୍ତ ବ୍ୟକ୍ତ ନାମ କହି ମହାଶୂନ୍ୟ।
ହଁ। ହଁ।
ସର୍ବପ୍ରଥମେ ମୋ ବାପା ମାନେ କିଛି ନଥିଲା, ନଥିଲା ଏ ସୃଷ୍ଟି ପ୍ରଳୟ ଉତ୍ପତ୍ତି, ଏ ସଂସାର ରୂପକ ସାଗର ଆଜ୍ଞା ବ୍ରହ୍ମାଣ୍ଡ କିଛି ନଥିଲା। ଆପଣ ମାନଙ୍କର ସୁଧା ସାର ଗୀତା ପ୍ରମାଣ କଲା, ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ପୃଷ୍ଠା ନମ୍ବର ଆଜ୍ଞା 36। କଣ ଲେଖିଲେ? ଏ ଆଦିରୁ ଅନାଦି, ଅନାଦିରୁ ଆଦି, ସର୍ବତ୍ର ହୋଇ ଠୁଳା ଧୀରେ, ସର୍ବତ୍ର ଠୁଳ ବ୍ରହ୍ମ ବୋଲି ଯାହାକୁ କହ, ସେ ତ ବ୍ରହ୍ମାଣ୍ଡ ମୂଳ ଧୀରେ ହୋ ବ୍ରହ୍ମା। ଆଜ୍ଞା ଯୁଗ ନା ହଉଛି ଆଜ୍ଞା ଅନନ୍ତ ଯୁଗ।
ଯୁଗ।
ସର୍ବପ୍ରଥମେ ଏକ ନମ୍ବର ଯୁଗ ଆଜ୍ଞା ହେଲା ଅନନ୍ତ ଯୁଗ।
ଯୁଗ।
ଏ ଅନନ୍ତ ଯୁଗରେ ହେଲା କଣ? ଆଦିରୁ ଅନାଦି, ଅନାଦିରୁ ଆଦି। ଆଜ୍ଞା ଆଦି ଆଉ ଅନାଦିଙ୍କର
ହଁ।
ଠାରୁ ଆଜ୍ଞା ଏକ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ସେ ବ୍ରହ୍ମାଣ୍ଡର ଆଜ୍ଞା ବ୍ରହ୍ମାଣ୍ଡ ଯେତେବେଳେ ସୃଷ୍ଟି ହେଲା, ସେ ବ୍ରହ୍ମାଣ୍ଡରୁ ଆଜ୍ଞା ତିନି ଗୋଟି ଅକ୍ଷରର ଉତ୍ପତ୍ତି ହୋଇଥିଲା।
ଆଜ୍ଞା।
ସେ ତିନି ଗୋଟି ଅକ୍ଷର କଣ? ଅ, ଉ ଆଉ ମ। ଏ ଓ ଠାରୁ ବ୍ରହ୍ମା, ଉ ଠାରୁ ବିଷ୍ଣୁ, ଏ ମୋ ଠାରୁ ମହେଶ୍ୱର। ତିନି ଅକ୍ଷରରୁ ତିନି ଦେବତାଙ୍କ ଜନ୍ମ ହୋଇଲା ଆପଣ। ଆଜ୍ଞା ସର୍ବପ୍ରଥମେ ବ୍ରହ୍ମାଣ୍ଡ ଯେତେବେଳେ ସୃଷ୍ଟି ହେଲା, ଏ ବ୍ରହ୍ମାଣ୍ଡରୁ ମୋ ମାଲ ତିନି ଅକ୍ଷରର ସୃଷ୍ଟି ହେଲା, ଓ, ଉ ଆଉ ମ। ଓ ଠାରୁ ବ୍ରହ୍ମା, ଉ ଠାରୁ ବିଷ୍ଣୁ, ଏ ମୋ ଠାରୁ ମହେଶ୍ୱର। ଇଏ ହେଲା ଆଜ୍ଞା ଅନନ୍ତ ଯୁଗ। ଅନନ୍ତ ଯୁଗ ପରେ ଆସିଲା ସତ୍ୟ ଯୁଗ।
ସତ୍ୟ ଯୁଗ।
ଏ ସତ୍ୟ ଯୁଗରେ ଭଗବାନ ଅବତାର ନେଇ, କୋଉ ଅବତାର ନେଲେ ନା ନରସିଂହ ଅବତାର। ଭକ୍ତ କିଏ?
ପ୍ରହ୍ଲାଦ।
ଭକ୍ତ ହେଲେ ଆଜ୍ଞା ପ୍ରହ୍ଲାଦ।
ଆଜ୍ଞା।
ଇଏ ଆପଣଙ୍କର ଭକ୍ତ ଗଲେ ପ୍ରହ୍ଲାଦ।
ପ୍ରହ୍ଲାଦ।
ଆଜ୍ଞା।
ଦେବତା କିଏ?
ରାକ୍ଷସ କିଏ?
ରାକ୍ଷସ ହିରଣ୍ୟାକ୍ଷ।
ରାକ୍ଷସ ହେଲେ ହିରଣ୍ୟାକ୍ଷ।
ହିରଣ୍ୟାକ୍ଷ।
ଆଜ୍ଞା।
ପାପ କେତେ ଥିଲା?
କେତେ?
ପୁଣ୍ୟ କେତେ ଥିଲା? ଏ ସତ୍ୟ ଯୁଗରେ ବାପା ପାପ ନାହିଁ, ଚାରି ପାଦ ପୁଣ୍ୟ ଥିଲା ନାଇଁ। ଏ ସତ୍ୟ ଯୁଗରେ ଲୋକମାନେ କେଉଁ ମନ୍ତ୍ର ଉଚ୍ଚାରଣ କରି ଭଗବାନଙ୍କର ନାମକୁ ଆଜ୍ଞା ଭଜନ ରଟନ କରୁଥିଲେ? ନାରାୟଣ ପରାକ୍ଷରା, ନାରାୟଣ ପରାବେଦା, ନାରାୟଣ ପରାଗତି, ନାରାୟଣ ପରାମୁକ୍ତି। ଇଏ ଗଲା ଆଜ୍ଞା ସତ୍ୟ ଯୁଗ। ସତ୍ୟ ଯୁଗ ପରେ ଆଜ୍ଞା ଆସିଲା ଆପଣଙ୍କର ତ୍ରେତୟା ଯୁଗ।
ତ୍ରେତୟା, ତ୍ରେତୟା।
ତ୍ରେତୟା ଯୁଗ ଆସିଲା। ତ୍ରେତୟା ଯୁଗରେ ହେଲା କଣ ନା ଭଗବାନଙ୍କ ଅବତାର କିଏ? ଭଗବାନ ଶ୍ରୀରାମ।
ଶ୍ରୀରାମ।
ଭକ୍ତ
ମାରୁତି।
ରାକ୍ଷସ ରାବଣ।
ରାବଣ।
ପାପ କେତେ?
ପାପ ତିନି, ପୁଣ୍ୟ ଏକ।
ବାପାରେ, ସତ୍ୟ ପରେ ଆସିଲା ତ୍ରେତୟା। ତ୍ରେତୟାରେ ଏକ ପାଦ ହଉଛି ପାପ, ତିନି ପାଦ ହଉଛି ପୁଣ୍ୟ।
ମୁଁ ଭୁଲ କହିଦେଲି ଆଉ।
ନାଇଁ, ତାପରେ ଆସିଲା ଆପଣଙ୍କର ତ୍ରେତୟା ପରେ ଆସିଲା ଆଜ୍ଞା ଦ୍ୱାପର।
ଦ୍ୱାପର।
ଦ୍ୱାପର ଯୁଗରେ ଭଗବାନ କିଏ?
କୃଷ୍ଣ।
କୃଷ୍ଣ।
ଆଜ୍ଞା।
ଦୁଇ ଅକ୍ଷର।
ଭକ୍ତ କିଏ?
ଗୋପୀ।
ଭଗବାନ କିଏ?
ଭଗବାନ କୃଷ୍ଣ, ଭକ୍ତ ଗୋପୀ।
ରାକ୍ଷସ କିଏ?
କଂସ।
କଂସ। ପାପ କେତେ, ପୁଣ୍ୟ କେତେ? ପାପ ଦୁଇ, ପୁଣ୍ୟ ହେଲା ଦୁଇ। ନାଇଁ ଆଜ୍ଞା, ଏ ତ୍ରେତୟା ଯୁଗ, ଦ୍ୱାପର ଯୁଗର କଥା କହିବା। ପ୍ରତ୍ୟେକ ଯୁଗରେ ବ୍ରହ୍ମା, ବିଷ୍ଣୁ ଆଜ୍ଞା ମହେଶ୍ୱର ଅବତାର ନେଇ ଏ ସୃଷ୍ଟିକୁ ଆଜ୍ଞା ସର୍ଜନା କରିଛନ୍ତି। ଜଣେ ହେଲେ ସୃଷ୍ଟିକର୍ତ୍ତା, ଜଣେ ହେଲେ ସଂହାରକର୍ତ୍ତା, ଜଣେ ହେଲେ ପାଳନ କର୍ତ୍ତା। ତେଣୁ ଭାଗବତ ପ୍ରମାଣ କଲା, ଏ ଯୁଗକୁ ଯୁଗ ଏହି। ସେଦିନ ଆଜ୍ଞା ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେଲା।
ଆଜ୍ଞା।
ନାଇଁ, ଜନ୍ମ ହେଲେ କାହା କୋଳରେ ନା ଯଶୋଦା କୋଳରେ। ନାଇଁ, ଯେତେବେଳେ ଜନ୍ମ ହେଲେ, ହେଲା କଣ, ଧୀରେ ଧୀରେ ବଢିବାରେ ଲାଗିଲେ। ନାଇଁ, ହେଲା କଣ ନା ସେଦିନ ବୃନ୍ଦାବନରେ ସମସ୍ତ ଗୋପୀମାନଙ୍କ ସହିତ ଆଜ୍ଞା ରାହାସ କରୁଛନ୍ତି। ଦେଖିଲେ ମା ରାଧାରାଣୀ ପାଖରେ ନାହାନ୍ତି।
ପାଖରେ ନାହିଁ।
ଯେତେବେଳେ ପ୍ରାଣ ପ୍ରିୟା ଆଜ୍ଞା ରାଧାରାଣୀ ପାଖରେ ନାହାନ୍ତି,
ନା।
ତାଙ୍କ ମନ ଆଉ ଲାଗିଲାନି। ଏ ମନଟା ଆଜ୍ଞା ସଦା ସର୍ବଦା ସେ ରାଧା ପ୍ରାଣପ୍ରିୟାଙ୍କ ପାଖରେ ରହିଲା। ମନରେ ସେଦିନ ଆଜ୍ଞା ବିଚାର କଲେ। କଣ ବିଚାର କଲେ ନା ଆଜି ନିଶ୍ଚିତ ଭାବରେ ମୋ ରାଧାରାଣୀ ନିକଟକୁ ଯିବି। ଆଜ୍ଞା ନିଶାର୍ଦ୍ଧ ରାତିରେ ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ରାଧା ଅନ୍ତପୁରକୁ କରନ୍ତି ଗମନ। ଡାକୁଛନ୍ତି, ଆହେ ରାଧା ପ୍ରାଣ ପ୍ରିୟା ଶୁଣ।
କପାଟ ପ୍ରହରିତ କୁଟିଳ ମାଧବଂ କିଂ ବସନ୍ତ। ଯେତେବେଳେ ରାଧାରାଣୀଙ୍କର ଦ୍ୱାର ଦେଶରେ ଭଗବାନ କୃଷ୍ଣ ଆଜ୍ଞା ଠିଆ ହେଇଛନ୍ତି, କବାଟକୁ ଆଜ୍ଞା ଆଙ୍ଗୁଠି ସାହାଯ୍ୟରେ ଆଜ୍ଞା ଠକ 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 କଲେ। ଯେତେବେଳେ ଡାକିଲେ, ରାଧା ପଚାରିଲେ, ନା ଏ ନିଷାଦ ରାତିରେ ତୁମେ କିଏ ମତେ ଡାକୁଅଛ?
ଏତେ ରାତିରେ କିଏ ମୋ କବାଟ ଠକ୍ ଠକ୍ କରୁଛ?
ଆଜ୍ଞା ସେତେବେଳେ ଭଗବାନ କୃଷ୍ଣ ଉତ୍ତର ଦେଲେ, ଅହଂ ମାଧବ। ଆଜ୍ଞା ଭଗବାନଙ୍କର ଗୋଟେ ନା ଆଜ୍ଞା ମାଧବ, କିନ୍ତୁ ରାଧା ପ୍ରାଣ ପ୍ରିୟା ଆଜ୍ଞା ବୁଝିଲେ କଣ ନା ମାଧବ ବୋଲନ୍ତେ ମୋ ମା ଲୋ କୋଇଲି। ଆଜ୍ଞା ରାଧା ଉତ୍ତର ଦେଲେ, ଏ ତ ବସନ୍ତ ଋତୁ ନୁହେଁ, ତମେ କାହିଁକି ମୋ ପାଖକୁ ଆସିଛ? କୋଇଲିର କାମ ହେଲା ଆମ୍ବ ଡାଳରେ ବସି କୁହୁ କୁହୁ ତାନ କରିବା, ତେଣୁ ଯେତେ ଶୀଘ୍ର ପାରୁଛ ଏ ସ୍ଥାନକୁ ପରିତ୍ୟାଗ କର ହେ। ଯେତେବେଳେ ଆଜ୍ଞା ମାଧବ ବୋଲି କହିଲେ, ଆଜ୍ଞା ରାଧା ମାନିଲେନି, ଆଜ୍ଞା କହିଲେ ବୋଲି ମନରେ ବିବେଚିତ କଲେ। ତାପରେ କଣ କଲେ? ନା ନା, ମୁଁ ମାଧବ ନୁହେଁ। ତାହେଲେ ତମେ କିଏ?
କିଏ?
ନା ଅହଂ ଚକ୍ରୀ।
ମୁଁ ଚକ୍ରୀ।
ଯେତେବେଳେ ଭଗବାନ କୃଷ୍ଣ ଅହଂ ଚକ୍ରୀ କହିଲେ, ହେଲେ ମା ରାଧାରାଣୀ ମା ବୁଝିଲେ କଣ ନା କୁମ୍ଭାର ସମ୍ପ୍ରଦାୟର ଭାଇ ଭଉଣୀ ମାନେ ଯୋଉ ଚକ ସାହାଯ୍ୟରେ ଆଜ୍ଞା ହାଣ୍ଡି ମାଠିଆ ଗଠନ କରନ୍ତି, ତେଣୁ ମୋ ମା ରାଧାରାଣୀ ବୁଝିଲେ, ଆରେ ଏ ଚକ୍ର, ତମର ଏଠି କାମ କଣ? ନା ଭଗବାନଙ୍କର ନାଁଟା ଆଜ୍ଞା ଚକ୍ର। କାହିଁକି ଚକ୍ରୀ? ନା ଭାଗବତ ପ୍ରମାଣ କଲା, ଲେଖିଲେ ଜଗନ୍ନାଥ ଦାସ, ଏ ହସ୍ତେ ମୁଁ ଚକ୍ର ଧରି ଥାଇ, ଏ ହସ୍ତେ ମୁଁ ଚକ୍ର ଧରି ଥାଇ, କେବଳ ଭକ୍ତଙ୍କ ପାଇଁ ମୁଁ ସଦା ସର୍ବଦା ହସ୍ତରେ ସୁଦର୍ଶନ ଚକ୍ରକୁ ଧାରଣ କରିଥାଏ। କିନ୍ତୁ ମୋ ମା ରାଧାରାଣୀ ବୁଝିଲେ ଓଲଟା, କହିଲେ ହେ ଚକ୍ରୀ, ତମେ ଯେତେ ଶୀଘ୍ର ପାରୁଛ ଏ ସ୍ଥାନକୁ ପରିତ୍ୟାଗ କରି ଏ କୁମ୍ଭାର ସାଇକି ଚାଲି ଯାଅ ରେ।
ପାରୁଛ
ଏଇଥର ବି ମା ରାଧାରାଣୀଙ୍କ ପାଖରେ ମୋ ଭଗବାନ କୃଷ୍ଣ ଆଜ୍ଞା ହାରିଗଲେ। ନ ଚକ୍ରୀ କୁହ୍ଲାଳ ନାହିଁ ଧରଣୀ ଧର। ଯେତେବେଳେ ଚକ୍ର କହିଲେ ଆଜ୍ଞା ମନା କରିଦେଲେ ରାଧା, କହିଲେ ନା ନା, ମୁଁ ମାଧବ ନୁହେଁ, ମୁଁ ଚକ୍ରୀ ବି ନୁହେଁ, ଏ ମୁଁ ହଉଛି ଧରଣୀ ଧର। ଯେତେବେଳେ ମୋ ମା ରାଧାରାଣୀ ଶୁଣିଦେଲେ, ତମେ ଧରଣୀ ଧର, ଯିଏ ଧରଣୀ ଧର ସେ ତ ବାସୁକୀ, ସେ ତ ପୃଥିବୀ ମାକୁ ଧାରଣ କରିଛନ୍ତି। ତମେ ଯଦି ପ୍ରକୃତରେ ବାସୁକୀ, ତାହେଲେ କିଣ୍ଡି ଜୁହା ଫଳୀନ୍ଦ୍ର, ତୁମେ ତୁମର ଜିହାକୁ ଟିକେ ଖୋଲି ମତେ ଦେଖେଇ ଦିଅ। ଭଗବାନ ସେଦିନ ଆଜ୍ଞା ରାଧାରାଣୀଙ୍କ ପାଖରେ ହାରିଗଲେ। ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଧରଣୀଧର ହେଇଥିଲେ ସିନା ଏ ରାଧାରାଣୀକୁ ଜିହା ଆଜ୍ଞା ଖୋଲି ଦେଖେଇ ଦେଇଥାନ୍ତେ। ଏଇଥର ବି ଭଗବାନ କୃଷ୍ଣ ମା ରାଧାରାଣୀଙ୍କ ପାଖରେ ହାରିଗଲେ। ଯେତେବେଳେ ହାରି ଯାଇଛନ୍ତି, କହିଲେ କଣ? ନା ନା,
ମୁଁ ଧରଣୀଧର ନୁହଁ।
ତାହେଲେ ତମେ କିଏ?
କିଏ ତୁମେ?
ନ ହରି କପିନ୍ଦ୍ର। ଆଜ୍ଞା କପିନ୍ଦ୍ର ବୋଲନ୍ତେ ମାଙ୍କଡ଼ ନୁହେଁ କି ବାପା? ଯେତେବେଳେ ମୁଁ ମାଙ୍କଡ଼ ବୋଲି କହିଲେ ଆଜ୍ଞା, ରାଧା ବୁଝିଲେ କଣ? ଯେତେବେଳେ କପିନ୍ଦ୍ର କହିଲେ, ରାଧାରାଣୀ ବୁଝିଲେ ମାଙ୍କଡ଼। କହିଲେ ମାଙ୍କଡ଼ର କାମ ହଉଛି ଏ ବଣ ଜଙ୍ଗଲରେ ରହି ଏ ଡାଳରୁ ସେ ଡାଳକୁ ଡେଇଁ ବୁଲିବା। ତମେ ବଣ ଜଙ୍ଗଲରେ ନ ରହି କାହିଁକି ନିଷାଦ ରାତିରେ ମୋ ପାଖକୁ ଆସିଅଛ ହେ? ଯେତେ ଶୀଘ୍ର ପାରୁଛ ଏ ସ୍ଥାନକୁ ପରିତ୍ୟାଗ କର ହେ। ଏଇଥର ବି ଭଗବାନ କୃଷ୍ଣ ଆଜ୍ଞା ରାଧାରାଣୀଙ୍କ ପାଖରେ ହାରିଗଲେ। କହିଲେ ମୁଁ କରିବି କଣ? କହିଲେ ନା ନା, ଅହଂ ଗରୁଡ। କଣ କହିଲୁ ବାପା?
ଗୌଡ଼।
ଗୌଡ, ଗରୁଡ। ଆଜ୍ଞା, ଭଗବାନଙ୍କର ବାହନ ହଉଛି ଗରୁଡ ନାଇଁ? ଯେତେବେଳେ ଗରୁଡ ବୋଲି କହିଲେ ଆଜ୍ଞା, ରାଧା ବୁଝିଲେ କଣ? କହିଲେ ହେ ଗରୁଡ, ତମେ ଗରୁଡ, ଗରୁଡ କୋଉଠି ରହେ? ନା ଗରୁଡର ସ୍ଥାନଟି ହଉଛି ରମ୍ୟକ ସ୍ଥାନରେ, ରମ୍ୟକ ଦ୍ୱୀପରେ। ତେଣୁ ତମେ ରମ୍ୟକ ଦ୍ୱୀପରେ ରହିବା କଥା। ତେଣୁ କାହିଁକି ତମେ ଏଠି ଆସିଛ?
ମୋ ଘର ପାଖକୁ ଆସିଛ?
ତମର ଏଠି କିଛି କାମ ନାହିଁ।
ନା।
ତମେ ଯେତେ ଶୀଘ୍ର ପାରୁଛ ଏ ସ୍ଥାନକୁ ପରିତ୍ୟାଗ କର ହେ। ଆଉ ଏହିଥର ଭଗବାନ ପୁଣି ହାରିଗଲେ ହୋ। ଆଉ ରାଧାରାଣୀ ଶୋଇଛନ୍ତି ଆଉ ପଲଙ୍କ ଉପରେ ହୋ। କହିଲା ଆଉ ମୁଁ କଣ କହିବି? ଯେତେ ନାମ ଅଛି ମୋର ଗୋଟି ଗୋଟି କଲି କହିଲି, କିନ୍ତୁ ମୋ ରାଧା ଆଉ ଶୁଣୁନାହାନ୍ତି, ମତେ ବୁଝି ପାରୁନାହାନ୍ତି। ଶେଷରେ ଡାକିଲେ, କହିଲେ ହେ ରାଧା, ମୁଁ ଚକ୍ରୀ ନୁହେଁ, ମୁଁ ମାଧବ ନୁହେଁ, ମୁଁ ଧରଣୀଧର ନୁହେଁ, ମୁଁ କପିନ୍ଦ୍ର ନୁହେଁ, ମୁଁ ଗରୁଡ ବି ନୁହେଁ, ତାହେଲେ ମୁଁ କିଏ ଜାଣିଛ? ଅହଂ କୃଷ୍ଣଚନ୍ଦ୍ର। ଯେତେବେଳେ ମୋ ମା କୃଷ୍ଣଚନ୍ଦ୍ରଙ୍କର କଥାଟି ଶୁଣିଦେଲେ ମା ରାଧାରାଣୀ, ଆଉ ସହି ପାରିଲେ ନା, ପଲଙ୍କ ଉପରୁ ଉଠି ଏ କରନ୍ତି ଗମନ। କବାଟ ଖୋଲିନା ପହଞ୍ଚିଲେ ଏ କୃଷ୍ଣଙ୍କ ପାଖରେ।
ତୁମେ କୃଷ୍ଣ, ତୁମେ ସେଇ କଥା ମତେ ଆଗରୁ କହିବ।
ଯେତେବେଳେ ଜାଣିଦେଲେ ମୋ ପ୍ରାଣ ଧନ, ମୋ ଜୀବନ ଧନ, ମୋ ଭଗବାନ କୃଷ୍ଣ ମୋ ପାଖକୁ ଆସିଛନ୍ତି, ସହିପାରିଲେ ନା ରାଧାରାଣୀ।
ଭଗବାନ
କଲେ କଣ ଆଜ୍ଞା, କବାଟକୁ ଖୋଲିଦେଲେ, ଯାଇ ଆଜ୍ଞା ଭଗବାନ କୃଷ୍ଣଙ୍କ ହାତକୁ ଧରିନେଲେ, ଏ ଧୀରେ କରିଲେ ଗମନ। ପଲଙ୍କ ଉପରେ ନେଇ ଆଜ୍ଞା ବସାଇଲେ ପୁଣ। ଆଜ୍ଞା ଗଜଦନ୍ତ ପଲଙ୍କରେ ସେଇ ଭଗବାନ କୃଷ୍ଣ, ମା ଆହ୍ଲାଦିନୀ ରାଧାରାଣୀ ଆଜ୍ଞା ବସିଛନ୍ତି।
ପଲଙ୍କରେ
ଆଜି ଶ୍ୟାମସୁନ୍ଦରପୁର ଗ୍ରାମର ଗ୍ରାମବାସୀଙ୍କର ଯୋଉ ମା ମାନେ ଆଜି ଏତେ ବଡ ସତ୍ୟନାରାୟଣ ପାଲା ପୂଜାର 2 ଦିନ ଧରି ପାଲାର ଆୟୋଜନ କରିଛନ୍ତି, ମୋ ମା ମାନଙ୍କର ସେ ରାଧାରାଣୀ ଭଗବାନ କୃଷ୍ଣ ଦୂର ଦୂରାନ୍ତରୁ ଛୁଟି ଆସିଥିବା ଅଗଣିତ ପାଲା ପ୍ରେମୀ ଶ୍ରୋତା ମଣ୍ଡଳୀଙ୍କର, ଅଡ଼ୋଶ ପଡ଼ୋଶୀ ଗ୍ରାମରୁ ଛୁଟି ଆସିଥିବା ଭକ୍ତଗଣ, ହରିରସ ପିପାସୁ, କୃଷ୍ଣରସ ପିପାସୁ ଭଗବତ ପ୍ରେମୀଙ୍କର, ଉଭୟ ପାଲାବାଲାଙ୍କର, ମାଇକି ବାଲାଙ୍କର, ୟୁଟ୍ୟୁବ ଲାଗିଛି ଆମର, ୟୁଟ୍ୟୁବ ଭାଇଙ୍କର ନାରାୟଣ ସର୍ବାସ୍ମିକାର ମଙ୍ଗଳ ବର୍ଦ୍ଧନ କରନ୍ତୁ ସର୍ବେ।